ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ମାଣ୍ଡିଆର ରୁଟି। ହଁ ଫ୍ରେଣ୍ଡସ୍, ନର୍ମାଲ ରୁଟି ନୁହଁ, ମାଣ୍ଡିଆ ରୁଟି। ତେବେ ଚାଲନ୍ତୁ ଚକଟି ନେବା। ଗୋଟେ ବଡ଼ ଜାଗା ନେବା, ସେଇଥିରେ ଆମେ ମାଣ୍ଡିଆର ଅଟା ପକାଇବା ଗୋଟେ କପ୍। ଯେତିକି ମାଣ୍ଡିଆର ଅଟା ନେଲେ ସେତିକି ଗହମର ଅଟା ପକାଇବା, ମାନେ ନର୍ମାଲ ଅଟା। ପକାଇ ସାରିଲା ପରେ ଆମେ ତାକୁ ଟିକେ ଲୁଣ ପକାଇବା ତା ଉପରେ। ଯେମିତି ଅଟା ଚକଟା ହୁଏ ବା ଆମେ ରୁଟି କଲାବେଳେ ଅଟାଟା ଯେମିତି ଚକଟୁଛେ, ଏକ୍ଜାକ୍ଟଲି ସେମିତି ପାଣି ଦେଇକି ତାକୁ ଚକଟିବା। ଅଳ୍ପ ଅଳ୍ପ କରି ପାଣି ଦେଇକି ତାକୁ ଚକଟିବା। ଦେଖନ୍ତୁ, ଏହିପରି ଭାବରେ ଏକ ସଫ୍ଟ ଅଟା ଚକଟା ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିବା। 15 ମିନିଟ୍ ହେଇଗଲା ପରେ ଆମେ ତାକୁ ଓପନ୍ କରିକି ତାର ଯେଉଁ ଗୋଳା ପ୍ରସ୍ତୁତ କରିବା। ତା ପୂର୍ବରୁ ଟିକେ ଚକଟି ନେବା। ରୁଟି ଯେଉଁ ସାଇଜ୍ର ଆମେ କରୁଛେ, ସେଇ ସାଇଜ୍ର ଆମେ ଗୋଳା ଗୁଡ଼ିକ ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ରୁଟି ବେଲି ନେବା। ଆମେ ନର୍ମାଲି ଅଟା ସାଙ୍ଗରେ ଯେମିତି ଆମେ ରୁଟି ବେଲିଥାଏ, ସେମିତି ହିଁ ଆମେ ରୁଟି ବେଲିବା। ବେଶୀ ପତଳା କରିବାନି, ପତଳା କଲେ ଏହା ଛିଣ୍ଡିବାର ସମ୍ଭାବନା ଥାଏ, ତେଣୁ ତାକୁ ଆମେ ବେଶୀ ପତଳା କରିବାନି। ନର୍ମାଲି ରୁଟି କରିସାରିଲା ପରେ ଆମେ ତାକୁ ଯେମିତି ତାୱାରେ ସେକିଥାଏ, ସେମିତି ହିଁ ସେକିବା। ମାଣ୍ଡିଆରେ ଫାଇବରର ମାତ୍ରା ଅଧିକ ଥାଏ, ତେଣୁ କୋଲେଷ୍ଟ୍ରଲର ମାତ୍ରା କମ୍ କରିଥାଏ, ୱେଟ୍ ଲସ୍ ମଧ୍ୟ କରିଥାଏ ଏବଂ ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ତେଣୁ ଖାଦ୍ୟରେ ଆମେ ଯେକୌଣସି ଉପାୟରେ ମାଣ୍ଡିଆକୁ ଇନଟେକ୍ କରିବା ବହୁତ ହି ଦରକାର। ଆମେ ରୁଟି ସାହାଯ୍ୟରେ ଆମେ ତାକୁ ଇନଟେକ୍ କରୁଛେ, କିନ୍ତୁ ରୁଟିର କିଛି ବି ଟେଷ୍ଟ ଆପଣଙ୍କୁ ଅଲଗା ଲାଗିବନି। ଯେମିତି ଆପଣ ଗହମ ଅଟାରେ ରୁଟି କରୁଛେ, ସେମିତି ହିଁ ଲାଗିବ, ଖାଲି ରଙ୍ଗ ଟିକେ ଫରକ ଲାଗିବ, ନହେଲେ କିଛି ବି ଟେଷ୍ଟ ଡିଫରେଣ୍ଟ ଲାଗିବନି। ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଆମର ତାୱା ଗରମ ହେଇଗଲାଣି। ତା ଉପରେ ଆମେ ରୁଟି ପକାଇ ନେବା। ରୁଟିକୁ ଦୁଇ ପଟ ସାଇଡ଼୍ ସିଝିଗଲା ପରେ ଆମେ ତାକୁ ସେକି ନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ସେକିବା। ଆଉ ଯେତେବେଳେ ଆମେ ଗ୍ୟାସ୍ ଉପରେ ଡାଇରେକ୍ଟ ରଖୁଛେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିଦେବା। ଯେମିତି ନର୍ମାଲ୍ ରୁଟି କରୁଛେ, ସେମିତି ହିଁ କରିବା। ଦେଖନ୍ତୁ, ଏହାକୁ ଆପଣ ଯେକୌଣସି ତରକାରୀ, ରୁଟି ସାଙ୍ଗରେ ତଡ଼କା କିମ୍ବା ଦହି, ମିଠା ଦହି, ଆଚାର, ଯେକୌଣସି ତରକାରୀ ସାଙ୍ଗରେ ଆପଣ ଖାଇପାରିବେ। ଏବେ ଆମେ ଆମର ସାଦା ତଡ଼କା ସାଙ୍ଗରେ ପରସି ନେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ଅନୁଭବ କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ରହୁଛି, ନମସ୍କାର।